ମୋର ପ୍ରିୟ ନବମ ଶ୍ରେଣୀ ପିଲାମାନେ, ତୁମେମାନେ ଜାଣିଛ ଯେ ତୁମର ବିଷୟ ବଦଳି ଯାଇଛି। ଆଉ ସେ ବିଷୟ ବଦଳିବା ବିଷୟ ଅନୁସାରେ ବହି ଏଯାଏଁ ଆସିନାହିଁ, କିନ୍ତୁ NCERT ତରଫରୁ କୋର୍ସ କ'ଣ ରହିବାକୁ ଯାଉଛି ସେ ବିଷୟରେ କିଛି ଧାରଣା ଆମକୁ ଦିଆଯାଇଛି। ସେଇ ଧାରଣାକୁ ନେଇକି ମୁଁ ଆଜି ତୁମମାନଙ୍କୁ କ'ଣ କୋର୍ସ ତୁମର ରହିବାର, ପୁରୁଣା କୋର୍ସ କ'ଣ ରହୁଛି ଆଉ ନୂଆ କୋର୍ସ କ'ଣ ଆଡ଼୍ ହେଇଛି, ଆଜି ଏ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ତୁମମାନଙ୍କର କିଛି ଧାରଣା ରହିବ ଆଉ ସେ ପୁରୁଣା ବହିରୁ ଆମେ କ'ଣ ପଢ଼ିବା ଆଉ କେଉଁ ଜିନିଷଟାକୁ ଆମେ ଛାଡ଼ିଦେବା, ସେଇ ବିଷୟରେ ମଧ୍ୟ ଆଲୋଚନା କରିବ। ତାହେଲେ ଚାଲ ସେ ବିଷୟକୁ ଆରମ୍ଭ କରିବା। ହେଲେ ସ୍କ୍ରିନ୍ରେ ତୁମ ପାଖରେ ଅଛି ପୁରୁଣା ବିଷୟ। ପୁରୁଣା ବିଷୟ ଅଛି। ପୁରୁଣା ବିଷୟରେ ପ୍ରଥମ ଅଧ୍ୟାୟରେ ଆମର ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ଥିଲା, ସେଇଟା ନାହିଁ। ବର୍ତ୍ତମାନ ଆମର ସେଇ ବିଷୟଟି ବିଷୟରେ କୌଣସି ଅଛି ବୋଲି କୌଣସି ସୂଚନାରେ ନାହିଁ, ତେଣୁ ସେ ବିଷୟଟି ନାହିଁ। ଦ୍ୱିତୀୟ ବିଷୟରେ ରହିଛି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ବିଷୟଟି ତୁମର ଅଛି, ହୁଏତ କିଛି ଆଡ଼୍ ହେଇଥିବ, ତା ଭିତରେ କିଛି ମାଇନସ୍ ହେଇଥିବ କିମ୍ବା କେବଳ ଆଡ଼୍ ହେଇଥିବ, କିନ୍ତୁ ଏଇ ବିଷୟଟି ତୁମର ଅଛି। ତୃତୀୟ ଅଧ୍ୟାୟରେ ଦେଇଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇ ବିଷୟଟି ପିଲାମାନେ ତୁମର ଅଛି। ଆଉ ଅଛି ବୀଜଗାଣିତିକ ସମୀକରଣ। ଏଇଟା ସରଳ ସହ ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ, ଏଇ ଜିନିଷଟି ଆମର ଅଛି। ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ପିଲେ ତୁମର ସ୍ଥାନାଙ୍କ ଜ୍ୟାମିତି ଅଛି, କିନ୍ତୁ ସେଇଟା ମିଶି ଯାଇଛି କାହା ସହିତ ନା ପଲିନୋମିଆଲ ବୋଲି ଗୋଟେ ବିଷୟ ଅଛି, ସେ ସହିତ ମିଶିକି ରହିଛି। ନେକ୍ସଟ ଦେଖ, ଅନୁପାତ ସମାନୁପାତ, ଯେଉଁଠି ଆମର ବିଷୟରେ ଜମା ନାହିଁ। ପରିସଂଖ୍ୟାନ ଅଛି ଏବଂ ସମ୍ଭାବ୍ୟତା ଅଛି। ତାହେଲେ ଆମେ ଚାଲ ଦେଖିବା ଯେ ଆମର କେଉଁ ବିଷୟଟି ଅଛି। ମୁଁ ଗୋଟେ ତୁମ ପାଇଁ ତା'ର ଲିଷ୍ଟ ଆର ଲେଖିଦେଇଛି, କ'ଣ କ'ଣ ବିଷୟ ଅଛି, କ'ଣ କ'ଣ ବିଷୟ ରହିବାକୁ ଯାଉଛି, ଯେଉଁଟାକି ଆମେ ଅନୁମାନ କରିପାରିବା ଯେ ଏଇ ବିଷୟ ଅଛି। ତାହେଲେ ଦେଖ, ଆରମ୍ଭ କରିବା। ବୀଜଗଣିତରେ ତୁମର କ'ଣ କ'ଣ ବିଷୟ ରହୁଛି? ପ୍ରଥମରେ ରହିବ ପଲିନୋମିଆଲ, ସେଇଥିରେ ସ୍ଲୋପ୍ ରହୁଛି, ଆଉ ପଲିନୋମିଆଲ ବିଷୟରେ ରହୁଛି, ୱାଇ ଇଣ୍ଟରସେକ୍ସନ୍ ରହୁଛି, ସ୍ଲୋପ୍ ରହୁଛି, ଏଇସବୁ ଜିନିଷ ରହିବ। ନେକ୍ସଟ ଅଛି ବାସ୍ତବ ସଂଖ୍ୟା, ଯେଉଁଟାକି ତୁମେ ସଂଖ୍ୟା ଯାହା ତୁମେ ପଢ଼ୁଥିଲ, କେଉଁ କେଉଁ ସଂଖ୍ୟା ପଢ଼ୁଥିଲ ନା ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ସେଇ ବିଷୟରେ ସବୁ ଅଛି ତୁମର, ଯେଉଁଟାକି ଆଗରୁ ଥିଲା, ଏବେ ମଧ୍ୟ ସେଇ ଚାପ୍ଟରଟି ରହିଛି। ନେକ୍ସଟ ଦେଖ, ଅନୁକ୍ରମ ଓ ପ୍ରଗତି, ଯେଉଁଟାକି ଆମେ କହୁଛେ ସିକ୍ୱେନ୍ସ ଆଉ ପ୍ରୋଗ୍ରେସନ୍। ସେଇଟା ଦଶମରେ ପିଲେ ଥିଲା। ସିଏ ପୁଣି ଦଶମରେ କେବଳ ଏପି ଥିଲା ବା ସମାନ୍ତର ପ୍ରଗତି ଥିଲା। ବର୍ତ୍ତମାନ ତୁମ ପାଇଁ ଅଛି ସମାନ୍ତର ଓ ଗୁଣୋତ୍ତର ପ୍ରଗତି, ଦୁଇଟା ଯାକ ତୁମ ପାଇଁ ରହିଛି। ନେକ୍ସଟ ଦେଖ, ସରଳ ସହସମୀକରଣ। ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ। ସେଇ ଗୋଟିକ ତୁମର ଦଶମରେ ପ୍ରଥମ ବିଷୟରେ ଥିଲା, ସେଇଟା ବର୍ତ୍ତମାନ ତୁମର ରହିଛି। ଛଅରେ ଦେଖ, ପରିସଂଖ୍ୟାନ। ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ତୁମର ରହିଛି, ଯେଉଁଟାକି ଥିଲା ଆଗରୁ, ଏବେ ବି ରହିଛି। ବାକି ବିଷୟ କ'ଣ ରହିବ କ'ଣ ନାହିଁ, ବହି ଆସିଲେ ଭଲରେ ଜଣାପଡ଼ିବ। ଏତିକି ଜାଣିଥାଅ ଯେ ସେଇଟା ଆମର ପୂର୍ବ ବିଷୟରେ ଥିଲା ଏବଂ ଅଛି। ସମ୍ଭାବ୍ୟତା। ସମ୍ଭାବ୍ୟତା ମଧ୍ୟ ଅଛି। ସମ୍ଭାବ୍ୟତା ଆଗରୁ ମଧ୍ୟ ଥିଲା, ଏବେ ବି ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଛି। ବିଷୟ ଆସିଲେ, ବହି ଆସିଲେ ଆମେ କ୍ଲିଅରଲି ଜାଣିପାରିବା ଯେ କେଉଁ କେଉଁ ବିଷୟ ଅଛି। ଏବେ କ'ଣ କରିବା ନା ଆମର ନବମ ଶ୍ରେଣୀ ବହି ଆମ ପାଖରେ ପୁରୁଣା ବହି ଆମେ କଲେକ୍ଟ କରିଥିବା, ସେ ଭିତରେ ଯାହା ଯାହା ସବୁ ବିଷୟ ଆମର ଅଛି, ଯେମିତିକି ବାସ୍ତବ ସଂଖ୍ୟା ଆଗରୁ ଥିଲା, ଏବେ ବି ଅଛି। ବୀଜଗାଣିତିକ ପରିପ୍ରକାଶ ଆଗରୁ ଥିଲା, ଏବେ ବି ଅଛି। ପରିସଂଖ୍ୟାନ ଆଗରୁ ଥିଲା, ଏବେ ବି ଅଛି। ସମ୍ଭାବ୍ୟତା, ଏଇସବୁ ଜିନିଷ ଆମେ ପଢ଼ିପାରିବା। ତାହେଲେ ଆମେ ସେଇ ବିଷୟକୁ ପିଲେ ପଢ଼, ସେଇ ବିଷୟକୁ ତୁମେ ପଢ଼ିବାକୁ ଚେଷ୍ଟା କର। ଯେହେତୁ ବହି ଆସିନି, ବହି ଆସିବା ପାଇଁ ଆଉ 5-7 ଦିନ ଲାଗିଯାଇପାରେ, କିମ୍ବା ବହି ଆସିଲେ ତୁରନ୍ତ ଜଣା ପଡ଼ିଯିବ ଯେ କେବେ ବହି ଆସୁଛି, ସେତେବେଳେ ଆମେ ସେ ଭିଡ଼ିଓ ବି, ବହିର ନୂଆ ଭିଡ଼ିଓ ବି ଛାଡ଼ିବା। କିନ୍ତୁ ଏବେ ବର୍ତ୍ତମାନ ଆମେ ବହିରେ କ'ଣ କ'ଣ ରହିବାର ଚାନ୍ସେସ୍ ଅଛି, ଆମେ ସେ ବିଷୟରେ ଆଲୋଚନା କରୁଛେ ଏବେ। ଜ୍ୟାମିତିରେ ପିଲେ ତୁମର ଥିଲା ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା, ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ, ତ୍ରିକୋଣମିତି ଥିଲା। ଆମେ ବର୍ତ୍ତମାନ କ'ଣ ଅଛି, କେଉଁ ବିଷୟଟି କଟିଛି, ତା ଭିତରେ ବିଷୟରେ ଆଲୋଚନା। ନୂଆ ଦେଖିଲେ ଆମର ଅଛି, ପ୍ରଥମରେ ରହିଛି ୟୁକ୍ଲିଡ୍ ଜ୍ୟାମିତିର ଉପକ୍ରମିକା। ଯେମିତି ଜ୍ୟାମିତିର ୟୁକ୍ଲିଡ୍ ଜ୍ୟାମିତି ମାନେ ଜ୍ୟାମିତିର ପୁରୁଣା ହିଷ୍ଟ୍ରି ବିଷୟରେ ପଢ଼ାଯାଇପାରେ।
ନେକ୍ସଟ ଦ୍ୱିତୀୟ ନମ୍ବରରେ ରହିଛି ରେଖା ଓ କୋଣ, ଯେଉଁଟାକି ଆଗରୁ ତୁମର ଥିଲା। ରେଖା ଓ କୋଣଟା ପ୍ରଥମ ଅଧ୍ୟାୟରେ ଥିଲା, ସେଇଟା ଏବେ ବି ରହିଛି। ତେଣୁ ତୁମେ ଯଦି ଚାହିଁବ, ରେଖା ଓ କୋଣଟି ମଧ୍ୟ ପୁରୁଣା ବହି କଲେକ୍ଟ କରିକି ରେଖା ଓ କୋଣରୁ ଷ୍ଟାର୍ଟ କରିଦେଇପାରିବ। ନେକ୍ସଟ ରହୁଛି ତ୍ରିଭୁଜର ସର୍ବସମତା। ତ୍ରିଭୁଜର ସର୍ବସମତା ପିଲେ ତୁମର ଆଗ ପୁରୁଣା ବହିରେ ମଧ୍ୟ ଥିଲା, ନୂଆ ବହିରେ ମଧ୍ୟ ତ୍ରିଭୁଜର ସର୍ବସମତା ଅଛି। ତୁମେ ଚାହିଁଲେ ସେ ଟପିକ୍ଟି ମଧ୍ୟ ଆରମ୍ଭ କରି ପଢ଼ି ଦେଇପାରିବ। ବର୍ତ୍ତମାନ ତୁମ ପାଖରେ ସମୟ ଅଛି, କିନ୍ତୁ ବହି ଆସିନି। କ'ଣ କ'ଣ ଆସିବ ତା ବିଷୟରେ କିଛି କିଛି ଧାରଣା ଆମେ ମନେ ରଖିଥିବା। ଆଉ ପୁରୁଣା ବିଷୟରୁ କିଛି କିଛି ପଢ଼ିଥିଲେ ମଧ୍ୟ ନୂଆ ବହି ଆସିଲେ ଆମର କୌଣସି ଅସୁବିଧା ହେବନି। 4 ନମ୍ବରରେ ଦେଇଛି ପରିମିତି। ପରିମିତିରେ କ୍ଷେତ୍ରଫଳ ଏବଂ ପରିସୀମା ଅଛି, ବୃତ୍ତ ମଧ୍ୟ ତୁମର ଅଛି, ଆଉ ହେରନଙ୍କ ଫର୍ମୁଲା ମଧ୍ୟ ତା ଭିତରେ ଅଛି, ଯେଉଁଟାକି NCERT ତରଫରୁ ଆମକୁ ସୂଚନା ମିଳିଛି। 5 ନମ୍ବରରେ ଆସୁଛି ଚତୁର୍ଭୁଜ। ଚତୁର୍ଭୁଜରେ ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ, ସାମାନ୍ତରିକ ଚିତ୍ର, ଏଇସବୁ ବିଷୟରେ ଚତୁର୍ଭୁଜରେ ଦେଇଛି, ଯେମିତି ଆଗରୁ ଥିଲା ସେମିତି ରହିଛି। ନେକ୍ସଟ 6 ନମ୍ବରରେ ଆସୁଛି ବୃତ୍ତ। ବୃତ୍ତ ମଧ୍ୟ ରହିଛି। ବୃତ୍ତରେ ବୃତ୍ତର କେନ୍ଦ୍ର, ଜ୍ୟା, ବୃତ୍ତର ବୃତ୍ତକଳା, ଏଇସବୁ ବିଷୟରେ ମଧ୍ୟ ଅଛି। ତାପରେ 7 ନମ୍ବରରେ ଆସୁଛି ପୁଣି ପରିମିତି ଅଛି। ପରିମିତିର କ'ଣ? ଗୋଲକ, କୋଣର କ୍ଷେତ୍ରଫଳ ଓ ପୃଷ୍ଠତଳର କ୍ଷେତ୍ରଫଳ। ଗୋଲକ ଅଛି, ଗୋଲକ ବିଷୟରେ ଅଛି, ଆଉ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, କୋଣ ବିଷୟରେ ମଧ୍ୟ ରହିଛି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର, କାହିଁକି ନା ଆଗକୁ ନବମ କ୍ଲାସ୍ର ନୂଆ ବହିରେ ଯାହା ଯାହା ସବୁ ଅପଡ଼େଟ୍ ଆସିବ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ନିହାତି ତୁମମାନଙ୍କୁ ସେୟାର କରିବି।